ରାଗିଛନ୍ତି ଜଗତର ନାଥ ଜଗନ୍ନାଥ, ବାରମ୍ବାର ଦେଉଛନ୍ତି ସଂକେତ, କିନ୍ତୁ ବୁଝିପାରୁନାହାନ୍ତି ସେବକ ଏବଂ ଭକ୍ତ। ଜଗତର ନାଥ ଜଗନ୍ନାଥ, ଓଡ଼ିଶାର ସେ ମଉଡ଼ମଣି। କୋଟି କୋଟି ଓଡ଼ିଆଙ୍କ ପ୍ରାଣକେନ୍ଦ୍ର ହେଲେ ପ୍ରଭୁ ଜଗନ୍ନାଥ। ତାଙ୍କ ବିନା ହଲେନି ଗଛର ପତ୍ର। ଏମିତିକି ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ମଧ୍ୟ ତାଙ୍କ ଇସାରାରେ ହିଁ ହୁଏ। ସେ ହେଉଛନ୍ତି ଲୀଳାମୟ, ସେ ବିଶ୍ୱନିୟନ୍ତା, ସେ ହେଲେ ସାରା ଜଗତର ନାଥ। ଭକ୍ତଙ୍କ ପାଇଁ ସଦାବେଳେ ଧର୍ମଯୁଦ୍ଧ ଲଢ଼ିଥାନ୍ତି କଳା ଠାକୁର। ଏବେ କିନ୍ତୁ ରାଗିଛନ୍ତି ଜଗନ୍ନାଥ, ଯାହା ତିନୋଟି ଘଟଣାରୁ ସ୍ପଷ୍ଟ ଭାବେ ଜାଣି ହେଉଛି। ଆପଣ ଜାଣିଥିବେ, ଏବେ ଚାଲିଛି ରଥଯାତ୍ରା। ମାଉସୀ ଘରେ ଅଛନ୍ତି ବଡ଼ ଠାକୁର। ତାଙ୍କ ସହ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ମଧ୍ୟ ରହିଛନ୍ତି। ରତ୍ନବେଦୀରୁ ଜନ୍ମବେଦୀରେ ଏବେ ଲୀଳାଖେଳା ଚଳାଇଛନ୍ତି ମହାବାହୁ। ଆଉ କିଛି ଦିନ ପରେ ସେ ପୁଣି ରତ୍ନବେଦୀକୁ ଫେରି ଆସିବେ। ହେଲେ ଖୁସି ନାହାନ୍ତି ଚତୁର୍ଦ୍ଧା ମୂରତି। ଆଗ ଭଳି ତାଙ୍କ ଆଖିରେ ଆଉ ଦେଖାଯାଉନି ଚମକ। ଯେମିତି ଗୁମସୁମ ହୋଇଯାଇଛନ୍ତି କଳା ଠାକୁର, କିମ୍ବା କୌଣସି କଥାକୁ ନେଇ କରିଛନ୍ତି ଅଭିମାନ, ଯାହାକୁ ବୁଝିପାରୁନାହାନ୍ତି ସେବକ ଓ ଭକ୍ତ। ରଥଯାତ୍ରା ଦିନ ପହଣ୍ଡିରେ ଝୁଲି ଝୁଲି ଆସୁଥିଲେ ଜଗନ୍ନାଥ। ତାଙ୍କ ମୂରତିକୁ ହାତରେ ଧରି ସେବାୟତମାନେ ରଥକୁ ନେଇ ଆସୁଥିଲେ। ହେଲେ ଜଗାର ଆଖିରେ ନଥିଲା ଖୁସି। ଜନ୍ମବେଦୀକୁ ଫେରିବା ଖୁସି ବାରି ହେଉନଥିଲା ଜଗାର ଆଖିରୁ। ଲାଗୁଥିଲା ସତେ କି ଅମଙ୍ଗ ଅଛନ୍ତି ଜଗନ୍ନାଥ, ଯାହା ନେଇ ସେ ପୂର୍ବରୁ ଦେଇ ସାରିଛନ୍ତି ଅନେକ ସଂକେତ। ବାରମ୍ବାର ତାଙ୍କ ନୀତିରେ ଘଟୁଛି ବ୍ୟତିକ୍ରମ, ଆଉ କିଛି ନା କିଛି ନହେବା କଥା ଘଟୁଛି। ପ୍ରଥମେ ନଜର ପକାଇବା ସ୍ନାନ ପୂର୍ଣ୍ଣିମା କଥା। ଏହି ଦିନ 108 ସୁବାସିତ ଜଳରେ ସ୍ନାନ କରନ୍ତି ଶ୍ରୀଜୀଉ, ଧାରଣ କରନ୍ତି ଗଜାନନ ବେଶ। ସେଦିନ ସବୁକିଛି ଠିକ୍ଠାକ୍ ଚାଲିଥିଲା। ହେଲେ ହଠାତ୍ ସ୍ନାନବେଦୀରେ ଦେଖିବାକୁ ମିଳିଥିଲା ରକ୍ତର ଛିଟା। ରକ୍ତ କେଉଁଠୁ ଆସିଲା ତାହା କେହି କହିପାରିନଥିଲେ। ଫଳରେ ଆଉ ଥରେ ହୋଇଥିଲା ମହାସ୍ନାନ। ଏହି ଘଟଣାର ଦିନକ ଆଗରୁ ଘଟିଥିଲା ବାହାନଗା ରେଳ ଦୁର୍ଘଟଣା, ଯେଉଁଥିରେ ପ୍ରାଣ ହରାଇଥିଲେ ଶହ ଶହ ଯାତ୍ରୀ। ତେବେ ଏମିତି ରକ୍ତଛିଟା ପକାଇ ଜଗା ଦୁଃଖ ପ୍ରକାଶ କରୁଥିବା ନେଇ ଦେଇଥିଲା ସଂକେତ। ସେହିପରି ଆଉ ଏକ ଘଟଣା ଘଟିଥିଲା ବଡ଼ଦେଉଳରେ। ରଥଯାତ୍ରାର ଠିକ୍ 3 ଦିନ ଆଗରୁ ପତିତପାବନ ବାନାରେ ବସିଥିଲା ଚିଲ। ଚିଲ ହେଉଛି ଏକ ଅଶୁଭ ପକ୍ଷୀ, ଯେଉଁ ପକ୍ଷୀ କେବଳ ଆବର୍ଜନା କିମ୍ବା ଶବ ଉପରେ ବସିଥାଏ। ନୀଳଚକ୍ର ଏବଂ ପତିତପାବନ ବାନାରେ ବସି ସେ ଦେଇଥିଲା ସମ୍ଭାବ୍ୟ ବିପତ୍ତିର ସଂକେତ। ଚିଲ ନୁହେଁ, ବରଂ ପରୋକ୍ଷରେ ଏମିତି କିଛି ସଂକେତ ଦେଇଥିଲେ ଜଗନ୍ନାଥ, ଯାହା ଆଗକୁ କିଛି ବଡ଼ ବିପଦ ଘଟିବାର ପୂର୍ବାନୁମାନ ବୋଲି ଅନେକ କହୁଛନ୍ତି। ତୃତୀୟ ଘଟଣା ଥିଲା ସବୁଠୁ ସାଂଘାତିକ। ରଥଯାତ୍ରାର 2 ଦିନ ଆଗରୁ ମା ସୁଭଦ୍ରାଙ୍କ ରଥରେ ଦେଖାଦେଇଥିଲା ଫାଟ। ମାଙ୍କ ଦେବଦଳନ ରଥରେ ସୃଷ୍ଟି ହୋଇଥିଲା ଫାଟ, ଯାହା ମଧ୍ୟ ଅଶୁଭର ସଂକେତ ଅଟେ। ତେବେ ଏଥିରୁ ଜଣାପଡ଼ୁଛି ଯେ ଖୁସି ନାହାନ୍ତି ଜଗତର ନାଥ ଜଗନ୍ନାଥ, କିମ୍ବା କୌଣସି କଥାକୁ ନେଇ ସେ ରାଗିଛନ୍ତି। ତେଣୁ ବାରମ୍ବାର ସାଙ୍କେତିକ ଭାବେ ଜଣାଉଛନ୍ତି ନିଜର ଦୁଃଖ। ହେଲେ ଭକ୍ତ ଏବଂ ସେବାୟତ ଏହାକୁ ବୁଝିପାରୁନାହାନ୍ତି। ଏମିତିକି ରାଜ୍ୟରେ ବଢ଼ିଛି ଅନ୍ୟାୟ ଏବଂ ଅନୀତି। ମହାବାହୁଙ୍କ ନୀତିରେ ବିଳମ୍ବ ହେଉଛି, ଠିକ୍ରେ ଭୋଗ ମଧ୍ୟ ଲାଗିପାରୁନି। ନାନା ଅବ୍ୟବସ୍ଥାର ଶିକାର ହେଉଛି ଶ୍ରୀମନ୍ଦିର। ତେଣୁ ଜଗା ଅଭିମାନ କରିଥିବାରୁ ଏମିତି ଘଟୁଥିବା କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଆମ କଥାରେ ସହମତ, ତାହେଲେ ଜୟ ଜଗନ୍ନାଥ ଲେଖି ଜଗାର ଅଭିମାନକୁ ଦୂର କରନ୍ତୁ। Bureau report, Kalinga Today Live.